ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ବହୁତ ଖୁସି କି ମୁଁ ସାର୍ଙ୍କଠୁ କିଛି ଶିଖିପାରିଛି ଆଉ ମୁଁ ବହୁତ ଖୁସି ସାର୍ଙ୍କର ମୁଁ ଆଶୀର୍ବାଦ ପାଇଛି। ମୁଁ ବହୁତ ଖୁସି, ସାର୍ ମୋତେ ସବୁବେଳେ ଗାଇଡ଼ କରନ୍ତି ଆଉ ମୋର, ମୁଁ କହିଲେ ମୋର ସୁଖ ଦୁଃଖର ସାଥୀ ସାର୍। ସବୁବେଳେ ମୋତେ ବହୁତ ଇନ୍ସପାୟାର କରନ୍ତି ସାର୍। ଆଉ ସାର୍ଙ୍କ ଆନୁଆଲ୍, ମାନେ ଆଜି ଆମର ସାର୍ଙ୍କର ଆନୁଆଲ୍ ଫଙ୍କସନ୍, ମୁଁ ଆସି ପହଞ୍ଚି ପାରିଛି, ମୁଁ ଛିଡ଼ା ହେଇପାରିଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ୱିଶ୍ କରିବି ଏମିତି ମାନେ ସାର୍ ବହୁତ ଭଲ ଭଲ କାମ କରନ୍ତୁ, ଆମେ ବି ସାର୍ଙ୍କ ସହିତ କାମ କରୁ ଏବଂ ଏମିତି ବର୍ଷକୁ ବର୍ଷ ଫଙ୍କସନ୍ ଆହୁରି ବଢ଼ି ବଢ଼ି ଯାଉ। ଏଇଠୁ ବହୁତ ପିଲାମାନେ ମାନେ ଆଗକୁ ଯାଉଛନ୍ତି ଏଇଠୁ ତିଆରି ହେଇକି। ଆଉ ଓଡ଼ିଶାରେ ଆଗକୁ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଇଠୁ ବାହାରନ୍ତୁ ଆଉ ସବୁ ପିଲା ସାର୍ଙ୍କର ଆଶୀର୍ବାଦ ପାଆନ୍ତୁ, ସାର୍ଙ୍କଠୁ କିଛି ଶିଖିବାର ସୁଯୋଗ ପାଆନ୍ତୁ।
ଆଚ୍ଛା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ଗୀତ ହାଣ୍ଡିଆ ବାଲି, କ'ଣ କହିବେ ସେ ଗୀତ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଲାଣି?
ସେଇଟା ବି ସାର୍ଙ୍କର ଆଶୀର୍ବାଦ। ସାର୍ ମୋତେ ଗୋଟେ ଦିନ ଫୋନ୍ କଲେ, ଗୋଟେ ବଢ଼ିଆ ଗୀତଟେ ହେବ, ଶିକାର ଫିଲ୍ମରେ ରଜରେ ରିଲିଜ୍ ହେଉଛି, ମଣ୍ଟୁ କରିବ। ମୋତେ ଲାଗିଲା କି ସାର୍ଙ୍କ ମାନେ କେମିତି ଭଗବାନ କହିଲେ କି ମୋତେ ମୋ ପାଖକୁ ସେ କାମଟେ ଆସୁ। ଆଉ ମୁଁ ମୋର ଦର୍ଶକ ଭଗବାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏତେ ସୁନ୍ଦର ମାତ୍ରାରେ ତାକୁ ଭଲ ପାଇବା ଦେଲେ, ଏତେ ରିଲ୍ସ କରୁଛନ୍ତି, ଏତେ କନସେପଚୁଆଲ ରିଲ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଟ୍ୟାଗ୍, ବହୁତ କୋଲାବରେସନ୍ କରୁଛନ୍ତି। ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି କି ରିଲ୍ କରିନାହାନ୍ତି, ମୁଁ ତାଙ୍କୁ ଏଇଠୁ କହିବି, ଆପଣମାନେ ଯାଆନ୍ତୁ, ଗୀତଟିକୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏବଂ ରିଲ୍ କରନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ଗୀତର ନାଁ ହାଣ୍ଡିଆବାଲି।
ଆଚ୍ଛା, ଆଗରୁ ଏମିତି ଲୁକ୍ରେ ଆପଣ ନଜର ଆସିନଥିଲେ, ଏବେ ଗୋଟେ ଭୟାନକ ଲୁକ୍ରେ ମଣ୍ଟୁ ନଜର ଆସୁଛନ୍ତି। କିଛି ପ୍ଲାନିଂ କି କିଛି ଏମିତି ଆଗକୁ ବିଗ୍ ବଜେଟ୍ ସିନେମା ଆସୁଛି?
ଚେଷ୍ଟା ଚାଲିଛି ଆଉ ଷ୍ଟାର୍ଟ ହେଲେ ଜାଣିପାରିବେ ସମସ୍ତେ। ଲୁକ୍ ଚେଞ୍ଜ କରିବା ପାଇଁ ଇଚ୍ଛା ଥିଲା। ମୋର ଜଣେ ବନ୍ଧୁ ମୋତେ କହିଥିଲେ ଗୋଟେ ଲୁକ୍ ଚେଞ୍ଜ କରିବ। ବହୁତ ଭଲ ପାଇବା ଦିଅନ୍ତି ସେ ମୋତେ ଆଉ ମୋ ପାଖରେ ବି ସେ ଅଛନ୍ତି। ମୁଁ ତାଙ୍କ କଥା ମାନିକି ଲୁକ୍ଟା ଚେଞ୍ଜ କରୁଛି।
ଓକେ ଭାଇ, ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ମୋର ଫ୍ୟାନ୍ କି ମୋର ଫ୍ୟାମିଲି ସମସ୍ତେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା ବର୍ଷ ଆରମ୍ଭରେ, ତାକୁ ଭଲ ପାଇବା ଦେଇଛନ୍ତି। ଏବେ ଶିକାର ଆସିବ ରଜକୁ ଏବଂ ତାକୁ ଗୀତକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ଫିଲ୍ମକୁ ମଧ୍ୟ ଭଲ ପାଇବା ଦେବେ। ଏବଂ ତାପରେ ଯେଉଁ ମୋର ପ୍ରୋଜେକ୍ଟ ଆଉ ଆସିବାକୁ ଯାଉଛି, ଡିକ୍ଲେୟାର ତ ହେଇନି, ଆଉ ଆସିଲା ପରେ ମୁଁ ବି ଆପଣମାନଙ୍କ ସାମ୍ନାକୁ ଆସିବି ଏବଂ ସମସ୍ତଙ୍କୁ ସେମିତି ଅନୁରୋଧ କରିବି, ଆପଣ ଆସିବେ, ସେତିକି ମାତ୍ରାରେ ଭଲ ପାଇବା ଦେବେ। Thank you.